ଆସନ୍ତୁ, ଆଜିର ଏହି ରାତ୍ର ସମୟରେ ଆମେମାନେ ନିଜ ଜୀବନକୁ ପ୍ରଭୁଙ୍କଠାରେ ସମର୍ପିତ କରିବା ଏବଂ ତାହାଙ୍କ ନିକଟରେ ପ୍ରାର୍ଥନା କରିବା। ହୋଇଥାଇପାରେ ଆମେମାନେ ଅନେକ ଦୁଃଖ, ଅନେକ କଷ୍ଟ, ଅନେକ ରୋଗ ବ୍ୟାଧି ଦେଇ ଗତି କରୁଅଛୁ, କିନ୍ତୁ ପରମେଶ୍ୱର ଆମ ସଙ୍ଗରେ ଅଛନ୍ତି ଏବଂ ସେ ନିଶ୍ଚିନ୍ତ ଭାବରେ ଆମମାନଙ୍କର ପ୍ରାର୍ଥନା ଶୁଣିବେ ଏବଂ ସମସ୍ତ ରୋଗ ବ୍ୟାଧିରୁ ଆମମାନଙ୍କୁ ସୁସ୍ଥତା କରିବେ। ପ୍ରଭୁଙ୍କ ବାକ୍ୟରେ ଲେଖାଯାଏ, ତୁମେ ସଙ୍କଟ ସମୟରେ ଆମ୍ଭକୁ ଡାକ, ଆମ୍ଭେ ତୁମକୁ ଉଦ୍ଧାର କରିବା ଆଉ ତୁମେ ଆମର ମହିମା ପ୍ରକାଶ କରିବ। ଆଜି ଏହି ବାକ୍ୟ ଜୀବନ୍ତ ଓ ସତ୍ୟ ଅଟେ, ଯାହାମାନଙ୍କ ଜୀବନରେ କାର୍ଯ୍ୟକାରୀ ହେବ। ଆସନ୍ତୁ, ଚକ୍ଷୁ ବନ୍ଦ କରିବା ଏବଂ ଏକାନ୍ତ ଚିତ୍ତରେ ଏକ ମନରେ ଆମେ ପ୍ରଭୁଙ୍କ ନିକଟରେ ଡାକ ପକାଇବା। ପରମେଶ୍ୱର ନିଶ୍ଚିନ୍ତ ସୁସ୍ଥତା ପ୍ରଦାନ କରିବା ପାଇଁ ଚାହୁଁଅଛନ୍ତି। ଜୀବନ୍ତ ସତ୍ୟ ପବିତ୍ର ପରମେଶ୍ୱର, ଆଜିର ଏହି ରାତ୍ର ସମୟରେ ଆମେ ସମସ୍ତଙ୍କୁ ପିତା ପରମେଶ୍ୱର ଏକ ମନ ଦେଇ ପରମେଶ୍ୱର ଆମେ ତୁମ ନିକଟରେ ଡାକ ପକାଉଅଛୁ ଆଉ ବିଶ୍ୱାସ କରୁଅଛୁ ଯେ ତୁମେ ଏକମାତ୍ର ଜୀବନ୍ତ ଓ ସତ୍ୟ ପରମେଶ୍ୱର, ଯିଏ ସଦାସର୍ବଦା ମାନଙ୍କର ପ୍ରାର୍ଥନାକୁ ଗ୍ରହଣ କରିଥାଅ। ଏହି ରାତ୍ର ସମୟରେ ଆମେ ପ୍ରାର୍ଥନା କରୁଅଛୁ, ପ୍ରଭୁ, ତୁମ୍ଭେ ମହାନ ଓ ଶକ୍ତିଶାଳୀ ପରମେଶ୍ୱର, ଯିଏ ଆମମାନଙ୍କ ସଙ୍ଗରେ ଥାଇ ସଦାସର୍ବଦା ପ୍ରତ୍ୟେକ ବିଷୟକୁ ଲଢ଼ିବାରେ ତୁମ୍ଭେ ଆମମାନଙ୍କୁ ଶକ୍ତିଯୁକ୍ତ କରିଥାଅ। ଆଉ ସେ ଏକମାତ୍ର ପରମେଶ୍ୱର ଆମ ପ୍ରଭୁ ଯୀଶୁଙ୍କୁ ଧନ୍ୟବାଦ ଦେଉଛୁ। ହଁ ପରମେଶ୍ୱର ପିତା, ଆଜି ଏହି ସମୟରେ ଆମେ ପ୍ରାର୍ଥନା କରୁଅଛୁ, ତୁମେ ଯେ ଆଜି ପର୍ଯ୍ୟନ୍ତ ଆମମାନଙ୍କୁ ସମ୍ଭାଳିଲ। ଅନେକ ଏହି ପ୍ରକାର ଜୀବନ କାଟୁଅଛନ୍ତି, ଯେଉଁମାନେ ଦୁଃଖ, କଷ୍ଟ, ତାଡ଼ନା ଦେଇ, ଅନେକ ରୋଗ ବ୍ୟାଧି ଦେଇ ସେମାନେ ଜୀବନ ଅତିବାହିତ କରୁଅଛନ୍ତି। ଆଜି ପର୍ଯ୍ୟନ୍ତ ସେମାନେ ନିରାଶାରେ ଅଛନ୍ତି। କିନ୍ତୁ ମୁଁ ବିଶ୍ୱାସ କରେ, ଯେଉଁମାନେ ନିରାଶା, ଯେଉଁମାନେ ପରିତ୍ୟକ୍ତ ଲୋକ, ସେମାନଙ୍କୁ ଆପଣାଇବା ପରମେଶ୍ୱର କେବଳ ତୁମେ। ଆଉ ତୁମେ ଏକ ନୂଆ ଆଶାର କିରଣ ସେମାନଙ୍କ ଜୀବନରେ ଦିଅ। ପ୍ରାର୍ଥନା କରୁଅଛୁ, ଏହି ରାତ୍ର ସମୟରେ ପ୍ରଭୁ, ସେମାନଙ୍କୁ ତୁମେ ତୁମର ସେହି ଶକ୍ତିଶାଳୀ ହସ୍ତ ବଢ଼େଇ ପିତା, ତୁମର ସେହି ଅଦ୍ଭୁତ କାର୍ଯ୍ୟ ଏବଂ ତୁମର ସେହି ଆଲୋକକୁ ପ୍ରଦାନ କର। କାରଣ ଯେଉଁମାନେ ତୁମକୁ ଦୃଷ୍ଟି କଲେ, ସେମାନେ ଜ୍ୟୋତି ପାଇଲେ। ହଁ ପରମେଶ୍ୱର, ସେହି ଜ୍ୟୋତି ଆଜି ପିତା ପରମେଶ୍ୱର ସେମାନଙ୍କ ନିକଟରେ ପ୍ରକାଶିତ କର। ହଁ ପରମେଶ୍ୱର, 2000 ବର୍ଷ ପୂର୍ବେ ତୁମେ ଆସିଲ, ଅନେକ ଏହି ପ୍ରକାର ଅଦ୍ଭୁତ କାର୍ଯ୍ୟ ଗୁଡ଼ିକ କଲ, ଯାହା ଅନେକ ଲୋକମାନେ ଦେଖିଲେ ଏବଂ ସୁସ୍ଥତା ପାଇଲେ। ଆଜି ମଧ୍ୟ ସେହି ପରମେଶ୍ୱର ତୁମେ ଅଟ ଆଉ ତୁମେ ଜୀବନ୍ତ ଓ ସତ୍ୟ ପରମେଶ୍ୱର ଅଟ। ଆମେ ପ୍ରାର୍ଥନା କରୁଅଛୁ, ତୁମେ ପ୍ରତ୍ୟେକଙ୍କ ପରିବାରରେ, ପ୍ରତ୍ୟେକଙ୍କ ଜୀବନରେ ପ୍ରଭୁ ତୁମରି ସେ ଆଶ୍ଚର୍ଯ୍ୟ କର୍ମ ଗୁଡ଼ିକ ଜଣା ବୋଲି ଆମେ ପ୍ରାର୍ଥନା କରୁଅଛୁ। ହୋଇଥାଇପାରେ ଅନେକ ବର୍ଷ ବର୍ଷ ଧରି ପ୍ରଭୁ ସେମାନେ ସମସ୍ୟାରେ ଥିବେ, ଅନେକ ବର୍ଷ ବର୍ଷ ଧରି ସେମାନେ ରୋଗରେ ଥିବେ, କିନ୍ତୁ ପ୍ରାର୍ଥନା କରୁଅଛୁ, ଯୀଶୁଙ୍କ ନାମରେ ପ୍ରତ୍ୟେକ ବନ୍ଧନକୁ ଆମେ ଭାଙ୍ଗୁଅଛୁ ଆଉ ଯୀଶୁଙ୍କ ନାମରେ ସୁସ୍ଥତାର ଘୋଷଣା କରୁଅଛୁ। ପବିତ୍ର ପରମେଶ୍ୱର, ଏହି ରାତ୍ର ସମୟରେ କରିଥିବା ପ୍ରାର୍ଥନା, ଏକାନ୍ତ ଚିତ୍ତରେ କରିଥିବା ପ୍ରାର୍ଥନାକୁ ତୁମେ ଯେ ଶୁଣିଥାଅ। ହଁ ପରମେଶ୍ୱର, ଏ ରାତ୍ର ସମୟରେ ତୁମେ ତୁମରି ସେ ଆଶ୍ଚର୍ଯ୍ୟ କର୍ମ ଗୁଡ଼ିକ ଆମ ପ୍ରତ୍ୟେକଙ୍କ ଜୀବନରେ ଜଣାଅ। ପବିତ୍ର ପରମେଶ୍ୱର, ଆମେ ତୁମ ନିକଟରେ କେବଳ ବିଶ୍ୱାସ ରଖୁଅଛୁ। ହଁ ପରମେଶ୍ୱର ପିତା, ଡକ୍ଟରମାନଙ୍କର ଡକ୍ଟର, ଡକ୍ଟରମାନଙ୍କର ନିର୍ମାତା, ଜଗତର ସୃଷ୍ଟିକର୍ତ୍ତା ପରମେଶ୍ୱର, ଆମେ ତୁମ ନାମକୁ ଏହି ସମୟରେ ସ୍ମରଣ କରୁଅଛୁ। ହଁ ପିତା, ତୁମେ ଯେ ବିଗତ ଦିନମାନଙ୍କ ମଧ୍ୟରେ ଆମମାନଙ୍କୁ ଅଦ୍ଭୁତ ଭାବରେ ଆମମାନଙ୍କୁ ସମ୍ଭାଳିଲ ଆଉ ଏହି ସମୟ ପର୍ଯ୍ୟନ୍ତ ପ୍ରଭୁ ତୁମେ ଆମମାନଙ୍କୁ ସମ୍ଭାଳୁଅଛ, ସେଥିପାଇଁ ଧନ୍ୟବାଦ ଦେଉଛୁ। ପ୍ରଭୁ, ଏହି ରାତ୍ରି ସମୟ ତୁମରି ସେଇ ଦୂତମାନଙ୍କୁ ପ୍ରେରଣ କରି ଆମମାନଙ୍କୁ ରକ୍ଷା କର। ଆମମାନଙ୍କୁ ପ୍ରତ୍ୟେକ ରୋଗରୁ, ସମସ୍ୟାରୁ, ଶୈତାନ ବନ୍ଧନରୁ ମୁକ୍ତି କର ବୋଲି ଆମେ ପ୍ରାର୍ଥନା କରୁଅଛୁ। ଜୀବନ୍ତ ମଙ୍ଗଳମୟ ସୈନ୍ୟାଧିପତି ସଦାପ୍ରଭୁ, ତୁମେ ଯେ ମହାନ ଓ ଆଶ୍ଚର୍ଯ୍ୟ କର୍ମ ଗୁଡ଼ିକ କରିଥାଅ, ଏହା ଆମେମାନେ ସମ୍ପୂର୍ଣ୍ଣ ବିଶ୍ୱାସ କରୁଅଛୁ। ପ୍ରଭୁ, ଏହି ରାତ୍ର ସମୟରେ ଯେତେ ଲୋକ ଆମେ ଏହି ପ୍ରାର୍ଥନାରେ ଉପସ୍ଥିତ ଆଉ ଯେତେ ଲୋକ ଅନଲାଇନ୍ ମାଧ୍ୟମରେ ଏହି ପ୍ରାର୍ଥନାକୁ ଶୁଣିଅଛନ୍ତି ଆଉ ଚକ୍ଷୁ ବନ୍ଦ କରି ଏକ ମନରେ ପ୍ରଭୁ ତୁମକୁ ଧ୍ୟାନ କରିଅଛନ୍ତି, ତୁମେ ସେଇ ପ୍ରତ୍ୟେକଙ୍କ ପରିବାର, ପ୍ରତ୍ୟେକଙ୍କ ଜୀବନରେ ତୁମର ସେଇ କାର୍ଯ୍ୟକୁ ଜଣାଅ। ମଙ୍ଗଳମୟ ପରମେଶ୍ୱର, ଆମ ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କରିଅଛ, ଆମର ପ୍ରାର୍ଥନାକୁ ଶୁଣିଅଛ, ଆଉ ଅତି ଶୀଘ୍ର ତୁମେ ଯେଉଁମାନଙ୍କୁ ଉତ୍ତର ଦେବା ପାଇଁ ଯାଉଅଛ, ଏହା ଆମେ ସମ୍ପୂର୍ଣ୍ଣ ବିଶ୍ୱାସ କରୁଅଛୁ। ଆଉ ପ୍ରତ୍ୟେକଙ୍କୁ ଏହି ରାତ୍ର ସମୟରେ ଆମେ ତୁମର ସେଇ ଶକ୍ତିଶାଳୀ ହସ୍ତରେ ସମର୍ପଣ କରୁଛି। ତୁମରି ପ୍ରେମ, ତୁମରି ଅନୁଗ୍ରହ, ତୁମରି ବିବିଧ ଦୟା ପୁନର୍ବାର ଆମମାନଙ୍କ ଜୀବନରେ ହେଉ, ଯାହାଦ୍ୱାରା ଆମେ ଏକ ନୂଆ ଜୀବନ ଦେଖିବୁ ଏବଂ ନୂତନ ଦିନ ଦେଖିବୁ। ସେଠାରେ ମଧ୍ୟ ଆମେ ତୁମର ମହିମା କରିବୁ। ଏହି ରାତ୍ର ଆମ ପ୍ରତ୍ୟେକଙ୍କ ଜୀବନକୁ ପୁନର୍ବାର ତୁମ ହସ୍ତରେ ସମର୍ପଣ କରି ଏହି ପ୍ରାର୍ଥନା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗିଲୁ, ଆମେନ୍।